अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଘର ହେଉ କି ବାହାର, ବିପଦ ହେଉ କି
ଘର ହଉ କି ବାହାର, ବିପଦ ହଉ କି ଆପଦ, ଯେକୌଣସି ପରିସ୍ଥିତିରେ ମୁଁ ମୋ ପତ୍ନୀକୁ ସୁରକ୍ଷା ଦେବି।
ପ୍ରତିବଦଳରେ ଯେକୌଣସି କଠିନ ପରିସ୍ଥିତି ଆସିଲେ ବି ମୁଁ ମୋ ପତିଙ୍କୁ କେବେ ଏକା ଛାଡ଼ି ଦେଇ ଯିବିନି। ତାଙ୍କ ସହିତ ମିଶି ତାଙ୍କ ପାଖେ ପାଖେ ରହି ନିଜ ସହଧର୍ମିଣୀର କର୍ତ୍ତବ୍ୟ ତୁଲେଇବି।
ମୋ ପରିବାର ପ୍ରତିପୋଷଣ ପାଇଁ ମୁଁ ମୋ ଆଳସ୍ୟ ତ୍ୟାଗ କରି ମୋ ସାଧ୍ୟ ମତେ ରୋଜଗାର କରିବି।
ପ୍ରତିବଦଳରେ ମୋ ପତିଙ୍କ ଅର୍ଜିତ ସମ୍ବଳକୁ ଅଯଥା ଖର୍ଚ୍ଚ ନ କରି ସେତିକି ସମ୍ବଳ ଭିତରେ ତାଙ୍କ ପରିବାରକୁ ପ୍ରତିପୋଷଣ କରିବାକୁ ଚେଷ୍ଟା କରିବି।
କୌଣସି କଠିନ ପରିସ୍ଥିତି ଆସିଲେ ମୁଁ ମୋ ପତ୍ନୀଙ୍କ ସହିତ ବିଚାର ବିମର୍ଶ କରିବାକୁ ଉଚିତ ମନେ କରିବି।
ପ୍ରତିବଦଳରେ ମୁଁ ଉପଯୁକ୍ତ ବୁଦ୍ଧି ପ୍ରୟୋଗ କରି ମୋ ପତିଙ୍କର ସବୁ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବି।
ପ୍ରତ୍ୟେକ ପରିସ୍ଥିତିରେ ମୁଁ ମୋ ପତ୍ନୀଙ୍କ ସହିତ ବିଶ୍ୱସ୍ତ ରହିବି।
ପ୍ରତିବଦଳରେ ମୁଁ ମୋ ପତିଙ୍କର ବିଶ୍ୱାସ ଭାଜିନୀ ହେବାକୁ ନିଶ୍ଚୟ ଚେଷ୍ଟା କରିବି।
ଆଜି ଏ ଅଗ୍ନିକୁ ସାକ୍ଷୀ ରଖି ମୁଁ ଶପଥ କରୁଛି, କେବଳ ଏଇ ଜନ୍ମ ନୁହେଁ, ଆସନ୍ତା 7 ଜନ୍ମ ପର୍ଯ୍ୟନ୍ତ, ଏମିତିକି ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ମୁଁ ମୋ ଖୁସିଙ୍କ ସହିତ ଖୁସିର ସଂସାର କରିବି। ତାଙ୍କୁ କେବଳ ମୁଁ ମୋ ପତ୍ନୀ ନୁହେଁ, ବରଂ ମୋର ଜଣେ ଉତ୍ତମ ବନ୍ଧୁ ବୋଲି ସ୍ୱୀକାର କରୁଛି। ସଂସାରର ପ୍ରତ୍ୟେକଟି ଧର୍ମ ମୁଁ ମୋ ଖୁସିଙ୍କ ସହିତ ନିୟମ ଅନୁଯାୟୀ ପାଳନ କରିବି।
କିନ୍ତୁ ଏଇଠୁ ଗୋଟେ ପାଦ ଆଗକୁ ଯାଇ ମୁଁ ମୋ ପତିଙ୍କ ଆଗରେ ଚାଲିବାର ଦୁଃସାହସ କରିବି। ଏଥିପାଇଁ ଯେ ଯଦି କୌଣସି ବି ପରିସ୍ଥିତିରେ ମୋ ପତିଙ୍କ ଜୀବନ ଉପରକୁ ମୃତ୍ୟୁର ପ୍ରଭାବ ପଡ଼ିବାର ଅନୁଭବ କରେ, ତାହେଲେ ସେଇ ମୃତ୍ୟୁ ମୋ ପତିଙ୍କୁ ଛୁଇଁବା ଆଗରୁ ମୁଁ ତାକୁ ଛାତି ପତେଇ ଆଦରି ନେବି।
ଏଥର ବର କନ୍ୟାକୁ ସିନ୍ଦୁର ପିନ୍ଧାଅ।
ରହିଯାଆନ୍ତୁ, ରହିଯାଆନ୍ତୁ, ରହିଯାଆନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।